ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଶୀତ ପାଇଁ ଆସନ୍ତା 3 ଦିନ ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ପାରଦ ଆହୁରି ତଳକୁ ଖସିବ ଏବଂ ଶୀତ ବଢ଼ିବ। ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପାରଦ ଆହୁରି 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବ। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 11 ଜିଲ୍ଲା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ଅନୁଗୁଳ। ରାତିରେ ଲୋକଙ୍କୁ ବାହାରକୁ ନ ବାହାରିବା ଲାଗି ପରାମର୍ଶ। ରାତିରେ ବାଇକ୍ ଏବଂ ଖୋଲା କାର୍ରେ ଯାତ୍ରା ନ କରିବାକୁ ପରାମର୍ଶ। ଏନେଇ ଜିଲ୍ଲାପାଳ ଓ କମିଶନରମାନଙ୍କୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଚିଠି ଲେଖାଯାଇଛି। ନିରାଶ୍ରୟମାନଙ୍କ ପାଇଁ ରାତିରେ ସ୍କୁଲ ଏବଂ କମ୍ୟୁନିଟି ହଲ୍ ଖୋଲିବାକୁ ନିର୍ଦ୍ଦେଶ ରହିଛି। ଖୋଲାଯାଇଥିବା କୋଠା ଏବଂ ଆଶ୍ରୟୀଙ୍କ ସଂଖ୍ୟା ସବୁଦିନ ଜଣାଇବାକୁ କୁହାଯାଇଛି। କ'ଣ କରିବେ ଆଉ କ'ଣ ନ କରିବେ ସେ ନେଇ ଲୋକଙ୍କୁ ସଚେତନ କରାଇବାକୁ ଏସ୍ଆର୍ସି କହିଛନ୍ତି।
ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିଷ୍ଟମ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପାଇଁ ପାଗ ଉପଯୋଗୀ ରହୁଥିବାରୁ ଉପକୂଳର କେତେକ ଜିଲ୍ଲା, ଆଭ୍ୟନ୍ତରୀଣର ଗୋଟେରୁ ଦୁଇଟି ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ରହୁଛି ଆପଣଙ୍କର ଯେଉଁ ବାୟୁ ପ୍ରବାହ ରହୁଛି, ମୁଖ୍ୟତଃ ଭାବରେ ଶୁଷ୍କ ଏବଂ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଛି। ତେଣୁ ରାତ୍ରି ତାପମାତ୍ରା ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳ ତଥା ଉପକୂଳବର୍ତ୍ତୀ ଅଞ୍ଚଳରେ ଆହୁରି 2ରୁ 3 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହୁଛି।
ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଭଳି ଭାବରେ ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି ଏବଂ ବିଶେଷ କରିକି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି କି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପାରଦ ଆହୁରି 2ରୁ 3 ଡିଗ୍ରୀ କମିବ। ନିଶ୍ଚିତ ଭାବରେ କିଭଳି ରହିବ ପ୍ରଭାବ ତାପରେ ସମସ୍ତଙ୍କ ନଜର ରହିଛି, କିନ୍ତୁ ଆ ସମୟରେ ସମସ୍ତେ ସତର୍କତା ନିଶ୍ଚିତ ଭାବରେ ଅବଲମ୍ବନ କରିବାର ଆବଶ୍ୟକତା ରହିଛି ବୋଲି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଚିଠି କରାଯାଇଛି। ରାଜଧାନୀରେ ମୋଟାମୋଟି କିଭଳି ରହିଛି ଶୀତ ଲହରୀ, ଶୁଭଲକ୍ଷ୍ମୀ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଆଉ ଥଣ୍ଡା ବାୟୁ ପ୍ରବାହ ରହୁଛି ଓଡ଼ିଶାକୁ, ଆଉ ଯାହାଫଳରେ କି ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ ଜାରି ରହିଛି। ଆଉ ଯାହା ରହିଛି ପାଣିପାଗ କେନ୍ଦ୍ରରୁ ସୂଚନା ରହୁଛି, ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ 11ଟି ଜିଲ୍ଲାକୁ ଶୀତ ଲହରୀ ଜାରି ରହିବା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଏହି ସତର୍କତା ଜାରି କରାଯାଇଛି। ତା ସହିତ ଯଦି ଆମେ ଦେଖିବା, ଆସନ୍ତା 24 ଘଣ୍ଟାରେ ଯଦି ଉପକୂଳ ଆଉ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କୁହୁଡ଼ିର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ବର୍ତ୍ତମାନ ଥଣ୍ଡା ବାୟୁ ପ୍ରବାହ ରହୁଛି ଓଡ଼ିଶା ଉପରକୁ, ସେଥିପାଇଁ ରାଜ୍ୟରେ ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ବିଶେଷ କରି ଯଦି ଆମେ ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା 6ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଉପକୂଳ ଓଡ଼ିଶାରେ ମଧ୍ୟ ସେଇଭଳି ଭାବେ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିଛି। ଉପକୂଳ ଓଡ଼ିଶାରେ ଯଦି ସ୍ୱାଭାବିକ ଠାରୁ ଯଦି ଆମେ ଦେଖିବା 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ କମ୍ ରହିଛି ତାପମାତ୍ରା। ଆଉ ଯାହା ସୂଚନା ରହିଛି, ଯେହେତୁ 3 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି ରହିଛି, ତ ଆଗକୁ ଆହୁରି ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶା କୁହନ୍ତୁ, ଉପକୂଳ ଓଡ଼ିଶା କୁହନ୍ତୁ, ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର, ଆହୁରି ହ୍ରାସ ପାଇବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତ ଯେହେତୁ ଶୀତ ଲହରୀ ଜାରି ରହିଛି ରାଜ୍ୟରେ, ତ ସେଥିପାଇଁ ସତର୍କତା ଜାରି କରାଯାଇଛି। ରାତି ସମୟରେ ଶୀତର ପ୍ରକୋପ ଯେହେତୁ ଅଧିକ ରହୁଛି, ତ ଆବଶ୍ୟକ ନଥିଲେ ଘରୁ ବାହାରିବାକୁ ମଧ୍ୟ, ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି ଏସ୍ଆର୍ସିଙ୍କ ତରଫରୁ। ତ ଆମେ କହିପାରିବା ଏଇଭଳି ଯେଉଁ ସ୍ଥିତି ଲାଗି ରହିଛି, ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଏଇଭଳି ଭାବେ ରାଜ୍ୟରେ ଶୀତ ଜାରି ରହିବ ବୋଲି ଯାହା ସୂଚନା ଦିଆଯାଇଛି। ସ୍ୱାଗତିକା।
ତେବେ ଯେଭଳି ଭାବରେ ପୁଣି ଶୀତ ଲେଉଟିଛି ଏବଂ ଏଇ ଯୋଉ ଥଣ୍ଡାର ପ୍ରକୋପ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, ବିଶେଷ କରିକି ଶୁଭଲକ୍ଷ୍ମୀ, ଉପକୂଳ ଓଡ଼ିଶାରେ କିଭଳି ରହିବ ପ୍ରଭାବ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଯେହେତୁ ଶୁଷ୍କ ଆଉ ଥଣ୍ଡା ବାୟୁ ପ୍ରବାହ ରହିଛି, ସେଇଥିପାଇଁ ହିଁ ତାପମାତ୍ରା ହ୍ରାସ ପାଉଛି। ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ଭାବେ ଶୀତର ପ୍ରକୋପ ଜାରି ରହିବ। ଆଉ ଯେମିତି ଆପଣ ପଚାରୁଥିଲେ ଉପକୂଳ ଓଡ଼ିଶା କଥା, ବର୍ତ୍ତମାନ ଯଦି ଆମେ ଦେଖିବା ଉପକୂଳ ଓଡ଼ିଶାରେ ରାତି ତାପମାତ୍ରା କୁହନ୍ତୁ ବା ସ୍ୱାଭାବିକ ତାପମାତ୍ରା ଠାରୁ ଉପକୂଳ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ଆଉ ଆସନ୍ତା 24 ଘଣ୍ଟା ପରେ ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଉପକୂଳ ଓଡ଼ିଶାରେ ଯଦି ଦେଖିବା ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି। ଆଜି ସକାଳୁ ମଧ୍ୟ ଆମେ ଦେଖିଛେ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆମେ ଦେଖିଛେ, ଯଦିଓ କୁହୁଡ଼ି ନାହିଁ, ହାଲକା କୁହୁଡ଼ି କୋଉଠି ହେଇଛି, କିନ୍ତୁ ଶୀତ ରହିଛି, ଥଣ୍ଡା ସକାଳୁ ସକାଳୁ ଥଣ୍ଡା ମଧ୍ୟ ଅନୁଭୂତ
ନିଶ୍ଚିତ ଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଶୀତ ବଢିବ, ପାଣିପାଗ ବିଭାଗ ପକ୍ଷରୁ ଏନେଇ ବିସ୍ତୃତ ଭାବରେ କୁହାଯାଇଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ତମାମ ସୂଚନା ପାଇଁ। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ଜାଡ଼ ପୁଣି ଫେରିଛି। ଗତ 4 ଦିନ ହେବ ଜିଲ୍ଲାରେ ପ୍ରବଳ ଶୀତ ଲହରୀ ଲାଗି ରହିଛି। ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଆଚ୍ଛାଦିତ ହୋଇ ରହୁଛି। ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟକୁ ଘେରି ରହିଥିବାରୁ ଶୀତର ପ୍ରକୋପ ଅଧିକ ଥିବା ଲୋକମାନେ କହିଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ଶୀତ ବସ୍ତ୍ର ପରିଧାନ କରିବା ସହିତ ନିଆଁ ଜାଳିବା ଏବଂ ଚାହା ଦୋକାନରେ ଭିଡ଼ ଜମାଉଛନ୍ତି। ତେବେ ଦିନ ଅପେକ୍ଷା ରାତିରେ ପାରଦ ଧୀରେ ଧୀରେ ଖସୁଥିବା ଯୋଗୁଁ ଶୀତ ଆଗ ଅପେକ୍ଷା ବଢ଼ିଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଯଦି ଦେଖିବା କି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 11ଟି ଜିଲ୍ଲାକୁ ଯେଭଳି ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତା ଭିତରେ ରହିଛି ମୟୂରଭଞ୍ଜ ଜିଲ୍ଲା। ଜାଣିବାକୁ ଚାହିଁବୁ କି ମୟୂରଭଞ୍ଜ ଜିଲ୍ଲାରେ କିଭଳି ରହିଛି ଶୀତର ପ୍ରକୋପ?
ନିଶ୍ଚିତ ରୂପେ ସ୍ୱାଗତିକା, ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଏଇ 4 ଦିନ ଧରିକି ଶୀତର ପ୍ରକୋପ ଧୀରେ ଧୀରେ ବଢ଼ି ଚାଲିଛି। ଗୋଟେ ଗୋଟେ କହିପାରିବା ଶୀତ ଯେଉଁଭଳିଆ ପୂର୍ବରୁ ମଧ୍ୟ କମିଥିଲେ ମଧ୍ୟ ବର୍ତ୍ତମାନ 4 ଦିନ ଧରି ଯେଉଁଭଳିଆ ଶୀତ ବଢ଼ି ଚାଲିଛି, ଲୋକମାନେ ନିଆଁ ପାଖରେ ବସିବା ଏବଂ ଗରମ ପାଣି ପିଇବା, ଅନ୍ୟପଟେ କହିପାରିବା ମର୍ଣ୍ଣିଂ ୱାକ୍ କରିବା କୁ ଭୁଲୁନାହାନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି କିଛି ମୟୂରଭଞ୍ଜ ବାସିନ୍ଦା, ଶୀତରୁ ରକ୍ଷା ପାଇବା ପାଇଁ ସେମାନେ କ'ଣ କ'ଣ ଆପଣ ନେଉଛନ୍ତି। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଯେଉଁ 4 ଦିନ ଧରି ଯେଉଁଭଳି ଭାବରେ ଶୀତ ଅନୁଭୂତ ହେଉଛି, କେମିତି ଦେଖୁଛନ୍ତି ଏକୁ?
ଗତ 4 ଦିନ ହେଲା ବହୁତ ଜୋର ଥଣ୍ଡା, ପ୍ରକୋପ ଥଣ୍ଡା ମାଡ଼ି ବସିଛି। ଘରୁ କୁକୁର ବିଲେଇ ବି ବାହାରୁନାହାନ୍ତି ରାସ୍ତାରେ। ଆଉ ଆମେ ସକାଳ 9ଟା ଆଗରୁ ଜମା ଘରୁ ବାହାରି ବି ପାରୁନୁ। ହାତ ଗୋଡ଼ କଲାପ୍ସ ହେଇଯାଉଛି, ବାହାରି ପାରୁନୁ। କୌଣସି ଅଫିସ କାମରେ ବି ଡେରି ହେଉଛି, ବାହାରି ପାରୁନୁ।
କ'ଣ କ'ଣ ଶୀତରୁ ରକ୍ଷା ପାଇଁ କ'ଣ କ'ଣ ଆପଣ ନେଉଛନ୍ତି?
ସବୁବେଳେ ତ କାଢ଼ା କରିକି ପିଉଛେ। ଯେହେତୁ କରୋନା ଯାଇଛି ଗତ କିଛି ଦିନ ହେଲା, ଏଇନା ବି ରହିଛି ତାର ପ୍ରକୋପ, ତ ସବୁବେଳେ ନିଜେ ଗ୍ଲୋଭ୍ସ ପିନ୍ଧୁଛେ, ଥଣ୍ଡା ଗରମ ବସ୍ତ୍ର ପିନ୍ଧି ରହୁଛେ। ଆଉ
କେମିତି ଦେଖୁଛନ୍ତି ଶୀତ ଯେଉଁଭଳି ଭାବରେ ବଢି ବଢି ଚାଲିଛି, ଗୋଟେ ପଟେ କରୋନା ମହାମାରୀ, ଗୋଟେ ପଟେ ଶୀତ, କରୋନା ଭ୍ୟାକ୍ସିନ ଆସିଥିଲେ ମଧ୍ୟ କିନ୍ତୁ ଯେହେତୁ ଜନସାଧାରଣ ପାଖରେ ପହଞ୍ଚି ନାହିଁ, କିନ୍ତୁ ଆପଣମାନେ ଆଶ୍ୱସ୍ତି ଲାଭ କରିଛନ୍ତି, କିନ୍ତୁ କେମିତି ଦେଖୁଛନ୍ତି ଶୀତକୁ ଯେଉଁଭଳିଆ 4 ଦିନ ଧରି ବଢି ବଢି ଚାଲିଛି ମୟୂରଭଞ୍ଜ ଜିଲ୍ଲାରେ, କେମିତି ଦେଖୁଛନ୍ତି?
ଶୀତରୁ ତ ସମସ୍ତେ ରକ୍ଷା ପାଇବା ନିହାତି ଦରକାର, ନହେଲେ ଥଣ୍ଡା ପାଇଁ, ଏଇ ଯେଉଁ କରୋନା ପାଇଁ ଥଣ୍ଡାଟା ବେଶୀ ରହୁଛି ନା, କରୋନା ଯୋଗୁଁ ମାନେ ଥଣ୍ଡାରୁ ବେଶୀ ମୁକ୍ତି ପାଇବା ନିହାତି ଦରକାର। ସେଥିପାଇଁ କି ଗରମ ପାଣି ପିଇବା ଆଉ ମାନେ ଗରମ ଚିକିତ୍ସାରେ ରହିବା, ଆଉ ପିଲାମାନେ କି ବୁଢ଼ାବୁଢ଼ୀମାନେ ସେମାନଙ୍କୁ ବି ମଧ୍ୟ ବେଶୀ ଟିକେ କେୟାର ରହୁଛି, ଯେହେତୁ ଶୀତଟା ଅଧିକ ପଡ଼ୁଛି, ଥଣ୍ଡା ଯୋଗୁଁ ବି ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ଆଉ
ପୂର୍ବରୁ ଆପଣ ସକାଳୁ ସକାଳୁ ଉଠୁଥିଲେ, ବର୍ତ୍ତମାନ 9ଟା ନ ବାଜିଲେ ଲୋକମାନେ ଉଠୁନାହାନ୍ତି, ରାସ୍ତାଘାଟ ସୁନସାନ ଲାଗୁଛି। କେମିତି ଦେଖୁଛନ୍ତି ଆପଣ? କେତେବେଳେ ଉଠି କାମ ଦାମ କରୁଛନ୍ତି, କେମିତି କ'ଣ ଦେଖୁଛନ୍ତି କାମ?
ସକାଳୁ 8ଟା ପୂର୍ବରୁ ତ ଉଠି ହେଉନି, ବିଛଣା ବି ଛାଡ଼ି ହେଉନି, ପ୍ରବଳ ଥଣ୍ଡା, କାମ ବି କରି ହେଉନି। ଥଣ୍ଡାରେ ହାତ ଫାତ ସବୁ କ୍ଲାପ୍ସ ହେଇଯାଉଛି। ଆଉ ସବୁବେଳେ ଗାଧେଇଲେ ବି ଗରମ ପାଣିରେ ଗାଧଉଛେ। ସକାଳେ ଉଠିଲେ ଚା 2 ଥର 3 ଥର ନ ପିଇଲେ ହେଉନି। ତାପରେ କରୋନା ପାଇଁ ହେଲା ବେଶୀ ଚିନ୍ତା ଯେ ଥଣ୍ଡାଟା କାଳେ ବେଶୀ ହେଇଯିବ, କ'ଣ ହେଇଯିବ, ସେଇ ପାଇଁ ସଚେତନତା ରହିବା ପାଇଁ ପଡ଼ୁଛି। ଆମେ ନିଆଁ ବି ପୋଇଁ ହେଉଛୁ, ଆଉ ଏଇ ଟାଇପ୍ର ଥଣ୍ଡାଟାକୁ ଆମେ
ଗୋଟେ ପଟେ ମୟୂରଭଞ୍ଜ ଜିଲ୍ଲା ଅଧିକା ମାତ୍ରାରେ ଶୀତ ପ୍ରଭାବିତ ହୋଇଥାଏ, ଗୋଟେ ପଟେ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି, ମୟୂରଭଞ୍ଜ ଜିଲ୍ଲା ବି ଅଛି।
ଭାବରେ ପ୍ରବଳ ଶୀତ ଅନୁଭୂତ ହେଉଛି ମୟୂରଭଞ୍ଜ ଜିଲ୍ଲାରେ। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ସାଇଡ୍ ମରାକୁ ନେଇ ଚନ୍ଦ୍ରଶେଖରପୁର ତନିଷ୍କ ସୋରୁମ୍ ଆଗରେ ତୁମୁଳ କାଣ୍ଡ। କାର୍ ସାଇଡ୍ ମାରିବାରୁ ନେଇ ପ୍ରଶ୍ନ କରିଥିଲେ ଜଣେ ସ୍କୁଟି ଚାଳକ। ଏହାପରେ କାର୍ରେ ବସିଥିବା 2 ଜଣ ଯୁବକ ଏବଂ ଜଣେ ଯୁବତୀ କାର୍ ଓହ୍ଲାଇ ବିଚ୍ ରାସ୍ତାରେ ନିସ୍ତୁକ ମାଡ଼ ମାରିଥିଲେ। ଦୁଇ ଯୁବକ ମଦ୍ୟପାନ କରିଥିଲେ। ସ୍କୁଟି ଚାଳକଟି ନେହୁରା ହେଉଥିବା ବେଳେ ତାଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇବା ସହିତ କ୍ଷତାକ୍ତ କରିଥିଲେ। ସେଠାରେ ଲୋକେ ଏବଂ ଗଣମାଧ୍ୟମ ପହଞ୍ଚିବା ପରେ ଯୁବକ ଜଣଙ୍କୁ ଛାଡ଼ି ଦେଇଥିଲେ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ପୋଲିସ ପହଞ୍ଚି ଜଣେ ଯୁବକଙ୍କୁ କାବୁ କରିଥିଲା। ଚନ୍ଦ୍ରଶେଖରପୁର ଥାନାରେ ରଖି ପଚରାଉଚରା କରୁଛି ପୋଲିସ।